Hello friends, most welcome to my channel All Variety Knowledge with Kind Master and Rudra's team. ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟେ କାହାଣୀ ଶୁଣେଇବି ଏବଂ କାହାଣୀ ଶେଷରେ ଆମେ ଜାଣିବା ଏ କାହାଣୀରେ ଆମେ କ'ଣ କ'ଣ ଶିଖିବାକୁ ପାଇଲେ। ତେବେ ଚାଲନ୍ତୁ, let's start this video. ସାଙ୍ଗମାନେ, ଆଜି ଯେଉଁ ମୁଁ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି, ସେ କାହାଣୀର ନାମ ହେଉଛି ସୁନାଶାରୀ କଥା। ଏବଂ ଏ ଗପରେ ଜଣେ ରଜା ଥାଆନ୍ତି। ସେ ରଜା ଜଣେ ପ୍ରଜାବତ୍ସଳ ଏବଂ ପ୍ରଜାମାନଙ୍କୁ ବହୁତ ଭଲରେ ରଖିଥାନ୍ତି, ପ୍ରଜାମାନଙ୍କୁ ବହୁତ ଖୁସିରେ ରଖିଥାନ୍ତି। ତ ଏଇ ରଜା ପଶୁମାନଙ୍କ ସହିତ ଏବଂ ପକ୍ଷୀମାନଙ୍କ ସହିତ ବେଶୀ ସମୟ କଟାନ୍ତି, ପକ୍ଷୀମାନଙ୍କ ସହିତ ବେଶୀ ମିଳାମିଶା କରନ୍ତି, ପକ୍ଷୀମାନଙ୍କ ଗୀତ ଶୁଣନ୍ତି, ପକ୍ଷୀମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ତ ଦିନେ କ'ଣ ହେଇଛି ନା, ରଜା ରାତିରେ ଶୋଇଛନ୍ତି ନିଜ ପଲଙ୍କରେ। ତ ସେତେବେଳେ ସେ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ସୁନା ଶାରୀଟିଏ ଆସି ତାଙ୍କ ପାଖରେ ବସିକି ତାଙ୍କ ସହିତ କଥାବାର୍ତ୍ତା ହେଉଛି, ତାଙ୍କୁ ବିଭିନ୍ନ ପ୍ରକାର ଗୀତ ଶୁଣାଉଛି। ତ ରଜା ଏସବୁ ଶୁଣିକିରି ସେ ବହୁତ ଖୁସି ହେଉଛନ୍ତି, ସେ ମନେ ମନେ ବହୁତ ଖୁସି ହେଉଛନ୍ତି। ଏବଂ ସେତେବେଳେ କ'ଣ ହେଇଛି ନା, ତାଙ୍କ ନିଦ ହଠାତ୍ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ରଜା ସୁନାଶାରୀ କଥା ଭାବି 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 ସେ ଆଉ ରାତି ଯାକ ଶୋଇନାହାନ୍ତି ଏବଂ ସକାଳ ହେଇଯାଇଛି। ତ ରଜା ନିଜ ଦରବାରକୁ ଯାଇକରି ମହାନ ମହାନ ପଣ୍ଡିତମାନଙ୍କୁ ନିଜ ପାଖକୁ ଡାକିଲେ ଏବଂ ରାତିରେ ଘଟିଥିବା ଘଟଣାକୁ ତାଙ୍କ ଆଗରେ କହିଲେ ଏବଂ କହିଲେ ଯେ ମୋତେ ଏ ସୁନା ଶାରୀ ଦରକାର। ତ ପଣ୍ଡିତମାନେ କ'ଣ କଲେ ନା, ମହାନ ମହାନ ଗ୍ରନ୍ଥ ହଉ, ଶାସ୍ତ୍ର ହଉ, ଏସବୁ ଖୋଲିକି ପଢ଼ିବାକୁ ଲାଗିଲେ କେଉଁଠାରେ ସୁନା ଶାରୀର କଥା କୁହାଯାଇଅଛି। ଏବଂ ସେଇ ଗ୍ରନ୍ଥରୁ ଜାଣିବାକୁ ପାଇଲେ ଯେ ଆମର ତିନି ଭୁବନରେ, ଯେମିତି ସ୍ୱର୍ଗ ହଉ, ମର୍ତ୍ତ୍ୟ ହଉ, ପାତାଳ ହଉ, ଏଇ ଜାଗାରେ ସୁନାଶାରୀ ଅଛି, କିନ୍ତୁ କେଉଁ ଜାଗାରେ ଅଛି ତାହା କୁହାଯାଏ ନାହିଁ। ତେଣୁ ଏଇ କଥାଟି ଯାଇ ପଣ୍ଡିତମାନେ କାହାକୁ କହିଲେ? ରଜାଙ୍କୁ କହିଲେ। ତ ରଜା ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବହୁତ ଦୁଃଖିତ ମଧ୍ୟ ହେଲେ। ତେଣୁ କ'ଣ କରିଲେ, ତାଙ୍କର ପାଞ୍ଚ ପୁଅ ଥିଲେ, ପାଞ୍ଚ ପୁଅକୁ ପାଖକୁ ଡାକିଲେ ଏବଂ କହିଲେ, ଯିଏ ମୋତେ ସୁନା ଶାରୀ ଆଣିଦେବ ତାକୁ ମୁଁ ମୋ ରାଜ୍ୟର ଅଧା ରାଜ୍ୟ ଦେଇଦେଇ ତାକୁ ମୁଁ ରାଜା କରେଇବି। ତ ପୁଅମାନେ ଖୁସି ହେଇଗଲେ ଏବଂ ସେ ପାଞ୍ଚ ଭାଇ ମଧ୍ୟରୁ ଚାରି ଭାଇ ନିଷ୍ପତ୍ତି ନେଲେ ଯେ ସେମାନେ ଚାରି ଜଣ ଯାଇ ସୁନାଶାରୀ ଖୋଜି ଆଣି ରଜାଙ୍କୁ ଦେବେ। ଏବଂ ପାଞ୍ଚମା ଭାଇ ଯିଏ ତାଙ୍କ ସବା ସାନ ଭାଇଙ୍କୁ କହିଲେ ଯେ ତମେ ଏ ରାଜ୍ୟରେ ରହି ବାପା ମାଆଙ୍କ ଦେଖାରେଖା କରୁଥାଅ, ଆମେ ଜଲ୍ଦି ଯାଇ ଜଲ୍ଦି ଆସିବୁ। ତେଣୁ ସାନ ଭାଇ ଇଚ୍ଛା କରୁଥିଲା ତାଙ୍କ ସହିତ ଯିବା ପାଇଁ, କିନ୍ତୁ ଶେଷକୁ ସେ ବାଧ୍ୟ ହୋଇ ସେଇ ରାଜ୍ୟରେ ସେ ରହିଲେ। ଏବଂ ଚାରି ଭାଇ ଯିବା ପୂର୍ବରୁ ସାନ ଭାଇକୁ ଗୋଟେ ଦର୍ପଣ ଦେଲେ ଏବଂ ସେ ଦର୍ପଣରେ ନୀତି ତାଙ୍କ ମୁହଁ ଦେଖିବା ପାଇଁ ତାକୁ କହିଲେ, ଯେବେ ଆମ ମୁହଁ ଦେଖୁଥିବୁ ତେବେ ଜାଣିବୁ ଯେ ଆମେ ସୁରକ୍ଷିତ ଅଛୁ, ଆଉ ଯେବେ ଦର୍ପଣଟି କଳା ହେଇଯିବ ଜାଣିବୁ ଯେ ଆମେ ବିପଦରେ ଅଛୁ। ତ ସାନ ଭାଇ ସେ ଦର୍ପଣଟିକୁ ଗ୍ରହଣ କଲା ଏବଂ ଚାରି ଭାଇ ବାପା ମାଆଙ୍କ ଠାରୁ ଆଶୀର୍ବାଦ ନେଇ ବିଦାୟ ନେଲେ। ତ ଏଥି ମଧ୍ୟରେ କ'ଣ ହେଇଛି ନା, ଚାରି ଭାଇ ସୁନାଶାରୀକୁ ଖୋଜି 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 ଗୋଟେ ଜଙ୍ଗଲ ଭିତରେ ଯାଇ ପ୍ରବେଶ ହେଇଛନ୍ତି ଏବଂ ଜଙ୍ଗଲ ଭିତରେ ସେ ଚାଲୁଥିବା ବେଳେ ସେତେବେଳେ ଦିନ ସରିଯାଇ ରାତି ଆସିଗଲା। ତ ଚାରି ଭାଇ ଗୋଟେ ସୁରକ୍ଷିତ ସ୍ଥାନ ଖୋଜିଲେ। ତ ସେଇ ଜଙ୍ଗଲ ଭିତରେ ଗୋଟେ ଘରଟେ ଥିଲା। ସେ ଘର ଭିତରେ ଯାଇ ସେ ମାଲିକ ସହିତ କଥାବାର୍ତ୍ତା ହେଲେ ଏବଂ ରାତିରେ ରହିବା ପାଇଁ ତାଙ୍କୁ 10ଟି ସୁନା ମୋହର ଦେବା ପାଇଁ ସେ ମାଲିକଟି ଚାରି ଭାଇଙ୍କୁ କହିଲା ଏବଂ ଚାରି ଭାଇ ରାଜି ହୋଇଗଲେ। ତ ଚାରି ଭାଇ ରାତିରେ ଶୋଇଛନ୍ତି, ହଠାତ୍ ଡାକୁମାନେ ଆସି ତାଙ୍କୁ ଶୋଇଥିବା ସମୟରେ ତାଙ୍କଠାରୁ ସବୁ ସୁନା ଗହଣା, ପଇସା ପତ୍ର ସବୁ ଚୋରି କରି ନେଇଗଲେ। ଏବଂ ସକାଳେ ଯେତେବେଳେ ଚାରି ଭାଇ ଦେଖିଲେ ତାଙ୍କ ପାଖରେ ସୁନା ଗହଣା, ପଇସା ପତ୍ର ନାହିଁ, ସେଇ କଥା ଯାଇ ମାଲିକ କହିଲେ। ମାଲିକ ତାଙ୍କ କଥା ନ ଶୁଣି ତାଙ୍କୁ ସେଇ ଜାଗାରେ ତାଙ୍କ ଘରେ ଚାକର କରି ରଖେଇଲା। ତ ସେଇଦିନ ସାନ ଭାଇ ଦର୍ପଣଟି ଦେଖିଲା ବେଳକୁ କଳା ପଡ଼ିଯାଇଛି। ସାନ ଭାଇ ଜାଣିଗଲା ଯେ ଚାରି ଭାଇଙ୍କ ଉପରେ କୌଣସି ନା କୌଣସି ବିପଦ ଆସିଛି। ତେଣୁ ସାନ ଭାଇ ମଧ୍ୟ ବାପା ମାଆଙ୍କୁ କହିଲା ଯେ ମୋ ଚାରି ଭାଇଙ୍କୁ ଖୋଜିକି ଆଣିବି, ତା ସହିତ ବାପାଙ୍କର ଇଚ୍ଛା ମଧ୍ୟ ପୂରଣ କରିବି। ବାପାଙ୍କର ଇଚ୍ଛା କ'ଣ ଥିଲା? ସୁନା ଶାରୀ ତାଙ୍କର ଦରକାର ଥିଲା। ତେଣୁ ସୁନା ଶାରୀ ଆଣିବ ବୋଲି ମଧ୍ୟ କହିଲା। ତ ବାପା ମା ଦୁଃଖୀ ମନରେ ତାକୁ ବିଦାୟ ଦେଲେ ଏବଂ ସାନ ପୁଅ ବାପା ମାଆଙ୍କ ଠାରୁ ଆଶୀର୍ବାଦ ନେଇ ସେ ମଧ୍ୟ ବାହାରିଗଲା ସୁନାଶାରୀ ଖୋଜିବା ପାଇଁ ଏବଂ ତା ସହିତ ତାଙ୍କ ଭାଇମାନଙ୍କୁ ଖୋଜିବା ପାଇଁ। ତ ସେ ବି ମଧ୍ୟ ସୁନାଶାରୀ ଖୋଜି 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 ସେଇ ଜଙ୍ଗଲ ଭିତରେ ସେ ପ୍ରବେଶ ହେଲେ ଏବଂ କିଛି ବାଟ ଯାଇଛନ୍ତି, ଦେଖିଲେ ଯେ ଜଣେ ଋଷି ସେ ଗୋଟେ ଜାଗାରେ ବସି ତପସ୍ୟା କରୁଛନ୍ତି। ତ ଋଷିଙ୍କୁ ଦେଖିକିରି ସେ ଜାଣିଲେ ଯେ ଏ ଋଷି ହେଉଛନ୍ତି ଜଣେ ମହାନ ଋଷି, ଇଏ ହିଁ ମୋ ଭାଇ ବିଷୟରେ ଏବଂ ସୁନାଶାରୀ ବିଷୟରେ କହିପାରିବ। ତେଣୁ ସେ ଯାଇ ଋଷିଙ୍କୁ ପଚାରିଲେ। ତ ଋଷିଙ୍କୁ ଯେତେବେଳେ ପଚାରିବାକୁ ଗଲେ, ତ ଋଷି ସେତେବେଳେ ଧ୍ୟାନମଗ୍ନ ଥିଲେ। ତେଣୁ ରଜା ପୁଅ କହିଲେ ଯେ ନାଇଁ, ଏବେ ସେ ଧ୍ୟାନ କରୁଥାନ୍ତୁ, ମୁଁ ତାଙ୍କୁ ଅପେକ୍ଷା କରିବି। ସେ ଯେତେବେଳେ ତାଙ୍କ ଧ୍ୟାନ ଭାଙ୍ଗିବ, ସେତେବେଳେ ଯାଇ ତାଙ୍କୁ ପଚାରିବେ। ତ ଋଷି କ'ଣ କଲେ? ଧ୍ୟାନମଗ୍ନ ଅଛନ୍ତି, ତ ରଜା ପୁଅ କ'ଣ କଲା? ତାଙ୍କର ସେ ଜାଗାକୁ ଭଲ ଭାବରେ ସଫାସୁତୁରା କରିଦେଲା। କରିଦେଇ ଋଷିଙ୍କର ଅପେକ୍ଷାରେ ରହିଲା, କେତେବେଳେ ତାଙ୍କ ଧ୍ୟାନମଗ୍ନ ହବ। ଯେତେବେଳେ ଋଷିଙ୍କ ଧ୍ୟାନମଗ୍ନ ହେଇଛି, ଦେଖିଲା ବେଳକୁ ତାଙ୍କ ଚାରିପଟେ ସବୁ ସଫା ସୁତୁରା ଅଛି। ତ ରଜା ପୁଅକୁ ଦେଖିକି ସେ ବହୁତ ଖୁସି ହେଇଗଲେ। ରଜା ପୁଅକୁ ତାଙ୍କର ଆସିବାର କାରଣଟା ବି ପଚାରିଲେ। ରଜା ପୁଅ ସବୁ କଥା ତାଙ୍କ ଆଗରେ ଖୋଲିକି କହିଲା। ତେଣୁ ଋଷି କହିଲେ ଯେ ତମ ଚାରି ଭାଇଙ୍କୁ ତମେ ବହୁତ ଜଲ୍ଦି ପାଇଯିବ ଏବଂ ଯେତିକି କଥା ରହିଲା ସୁନାଶାରୀ କଥା, ସେଇଟା ପାଇବା ବହୁତ ବଡ଼ କଷ୍ଟକର, କାରଣ ସୁନାଶାରୀ ରହୁଛି ସ୍ୱର୍ଗପୁରୀରେ, ଅର୍ଥାତ୍ ପରୀ ଲୋକରେ ରହୁଛି। ତେଣୁ ସେଇଠି ଯିବାକୁ ହେଲେ ତମେ ପ୍ରଥମେ ଗୋଟେ କାମ କର। ଆଜି ହେଉଛି ପୂର୍ଣ୍ଣିମା ରାତି। ଆଜି ପୂର୍ଣ୍ଣିମା ରାତି ଅଧରାତିରେ ସ୍ୱର୍ଗରୁ ପରୀମାନେ ଆସିବେ ଏଇଠାରେ ମୋର ନଦୀରେ ସ୍ନାନ କରିବାକୁ। ତେଣୁ ଯେତେବେଳେ ସେମାନେ ନିଜ ଡେଣା ଖୋଲିକି ନଦୀ ଭିତରେ ପଶିବେ, ତମେ ସେଥିମଧ୍ୟରୁ ଗୋଟେ ଡେଣାକୁ ଲୁଚେଇକି ରଖିଦେବ। ତାପରେ ଯେତେବେଳେ ପରୀମାନେ ନିଜ ନିଜ ଡେଣା ପିନ୍ଧିକିରି ତାଙ୍କର ପରୀଲୋକକୁ ଯିବେ, ତାଙ୍କ ପଛେ ପଛେ ତମେ ଯିବ। ତ ରଜାପୁଅ ରାଜି ହୋଇଗଲା। ତ ଅଧରାତି ହେଇଛି, ତ ପରୀମାନେ ସବୁ ଆସିଲେ, ତାଙ୍କ ଡେଣା ଖୋଲିଲେ ଏବଂ ନଦୀ ଭିତରେ ପଶିଲେ। ସାଙ୍ଗେ ସାଙ୍ଗେ ରଜା ପୁଅ ଯାଇ ଗୋଟେ ଡେଣା ଲୁଚେଇକି ଆଣିଦେଲା ଏବଂ ତପସ୍ୱୀ ତାକୁ କହିଲା ଯେ ରଜା ପୁଅକୁ, ତମେ ଯେତେବେଳେ ପରୀଲୋକକୁ ଯିବ, ପରୀଲୋକ ଭାରି ସୁନ୍ଦର, ତାଙ୍କ ସେଇ ସୁନ୍ଦରତା ଭିତରେ ତମେ ମନ ବଳେଇବ ନାହିଁ। ତମେ ନିଜ କାମ ପାଇଁ ଯାଇଛ, ତମେ ନିଜ କାମ ସାରି ସେଇଠି ଯଥାଶୀଘ୍ର ଫେରି ଆସିବ। ଏବଂ ସେଇ ଶାଢ଼ୀଟି ପରୀଲୋକର ରାଣୀ ପାଖରେ ଅଛି ଏବଂ ରାଣୀ ଶୋଇଥିବା ଅବସ୍ଥାରେ ସେଇ ଶାଢ଼ୀର ଥଣ୍ଟକୁ ଚିପିକିରି ଗୋଟେ ରୂପା କ'ଣ ଅଛି, ଗୋଟେ ରୂପାର ଜାଲି ଅଛି, ସେ ରୂପା ଜାଲି ଭିତରେ ପୂରେଇ ଦେବ। କିନ୍ତୁ ହୋସିଆର, ସେଇ ଜାଗାରେ ସୁନାର ମଧ୍ୟ ଜାଲି ଅଛି, ସେଇ ସୁନା ଜାଲି ଭିତରେ ତାକୁ ପଶେଇବ ନାହିଁ, ନଚେତ ସେ ପାଟି ଖୋଲିଦେବ। ଏତିକି କହିକିରି ଋଷି ସେ ପିଲାଟିକୁ, କାହାକୁ ମାନେ ରଜାର ସାନ ପୁଅକୁ ବିଦାୟ ଦେଲେ। ତ ରଜା ସାନ ପୁଅ କ'ଣ କଲା? ତାଙ୍କ ଡେଣା ପିନ୍ଧିକିରି ସେ ବସିକି ରହିଲା। ଯେତେବେଳେ ପରୀମାନେ ଗୋଟେ ଗୋଟେ ତାଙ୍କ ଡେଣା ପିନ୍ଧି ଉଡ଼ିବାକୁ ଲାଗିଲେ, ରଜା ପୁଅ ଲୁଚି ଲୁଚି ତାଙ୍କ ପଛେ ପଛେ ଉଡ଼ିବାକୁ ଲାଗିଲା। ତ ରଜା ପୁଅ ଯାଇ ଶେଷରେ ପହଞ୍ଚିଗଲା ପରୀଲୋକରେ। ପରୀଲୋକ ବହୁତ ସୁନ୍ଦର ଥିଲା। ସେ ରଜା ପୁଅ ଦେଖିଲା, ଆମ ରାଜମହଲଠୁ ପରୀଲୋକ ବହୁତ ସୁନ୍ଦର। କିନ୍ତୁ ସେ ନିଜ ଜୀବନକୁ ଭୟ କରି ଗୋଟେ ସୁରକ୍ଷିତ ସ୍ଥାନରେ ଲୁଚିକିରି ରହିଲା। ତାପରେ ପରୀମାନେ ନିଜ ନିଜର କାମ ସାରିକିରି ଯେତେବେଳେ ଶୋଇବାକୁ ଗଲେ, ରଜା ପୁଅ ମଧ୍ୟ ସେତେବେଳେ ବାହାରିଲା ଶାରୀକୁ ଖୋଜିବାକୁ। ଖୋଜି ଖୋଜି ସେ ପରୀ ରାଣୀ ପାଖରେ ଯାଇ ପହଞ୍ଚିଲା। ଦେଖିଲା ସେଇଠି ଶାରୀ ବସିଛି। ତେଣୁ ଶାରୀର ଥଣ୍ଟକୁ ଚିପି ଦେଇ ତାକୁ ନେଇ ସୁନାର ପଞ୍ଜୁରୀ ଭିତରେ ନ ପୂରେଇ ତାକୁ ରୂପାର ପଞ୍ଜୁରୀ ଭିତରେ ପୂରେଇ ଦେଲା ଏବଂ ପୂରେଇ ଦେଇ ସେଇଠାରେ ସେ ଭାବିଲା ଯେ ସୁନା ପଞ୍ଜୁରୀ ଭିତରେ ଶାରୀକୁ ରଖିବ ବୋଲି, କିନ୍ତୁ ସେ ରଖିଲା ନାହିଁ। ତା ଋଷି କଥା ମନେ ପଡ଼ିଗଲା, କାରଣ ଯଦି ସୁନା ପଞ୍ଜୁରୀ ଭିତରେ ଶାରୀ ପଶିଯାଏ, ତାହେଲେ ସେ ଚିଲେଇବ, ରାଣୀ ଉଠିଯିବ। ତେଣୁ ସେ ରୂପାର ଜାଲି ଯେଉଁ ଥିଲା, ରୂପାର ପଞ୍ଜୁରୀ ଥିଲା, ତା ଭିତରେ କାହାକୁ ପୁରେଇଲା? ସୁନାର ଶାରୀକୁ ପୁରେଇ ଦେଲା। ପୁରେଇକି ସେ ରୂପାର ପଞ୍ଜୁରୀକୁ ଧରି ଏବଂ ସୁନା ଶାରୀକୁ ସାଥିରେ ଧରି ସେ ଉଡ଼ି ଉଡ଼ି ପୁଣି ଋଷି ପାଖରେ ଆସି ପହଞ୍ଚିଲା। ଏବଂ ପହଞ୍ଚିଲା ପରେ ଋଷି ଦେଖିକି ବହୁତ ଖୁସି ହେଇଗଲେ ଏବଂ ତାକୁ କହିଲେ, ଏ ଡେଣାଟି ନେଇ ତମେ ଗୋଟେ ଜାଗାରେ ଲୁଚେଇ ଦିଅ। ତ ରଜା ପୁଅ ସେ ଡେଣାକୁ ନେଇକି ଗୋଟେ ଜାଗାରେ ବାଲି ଖୋଳିକି ଲୁଚେଇ ଦେଲା ଏବଂ ଦେଖିଲା ଯେ ଗୋଟେ ପରୀର ସେତେବେଳୁ ଡେଣା ନଥାଏ, ତା ଡେଣା ଇଏ ନେଇଯାଇଥାଏ। ତେଣୁ ପରୀର ମନ ଦୁଃଖରେ ଏଣେ ତେଣେ ଖୋଜୁଥାଏ। ତ ରଜା ପୁଅ ଏବଂ ସେ ସନ୍ନ୍ୟାସୀ ବାହାରିଗଲେ କାହା ପାଖକୁ? ତା ପରୀ ପାଖକୁ ଗଲେ, ତାକୁ ପଚାରିଲେ ଏବଂ ପରୀଟି ସବୁ କଥା କହିଲା। ତେଣୁ ରଜା ପୁଅ ଏବଂ ସନ୍ନ୍ୟାସୀ ଗୋଟେ ଅଭିନୟ କରି ଖୋଜିବାକୁ ଲାଗିଲେ ଏବଂ ସେଇଠାରେ ଯାଇ ରଜା ପୁଅ ବାଲି ଖୋଳିକି ଡେଣା ଦୁଇଟି ଆଣି ସେଇ ପରୀକୁ ଦେଲା ଏବଂ ପରୀ ଖୁସି ହେଇ ତାକୁ ଦୁଇଟା ଜିନିଷ ଦେଲା। ଦୁଇଟା ଜିନିଷ କ'ଣ କ'ଣ ଥିଲା ନା, ଗୋଟେ ରୁମାଲ ଥିଲା ଆଉ ଗୋଟେ ବଇଁଶୀଟେ ଥିଲା। ରୁମାଲରେ କ'ଣ କରିବ ନା, ଯେତେବେଳେ ସେ ବିପଦରେ ପଡ଼ିଥିବ, ସେତେବେଳେ ସେ ରୁମାଲରେ ତା ମୁହଁ ପୋଛିଦେଲେ ତାର ମନରେ ପୁଣି ନିର୍ଭୟ ଜାଗୃତ ହବ, ନିର୍ଭୟ ଆସିବ। ଏବଂ ବଇଁଶୀ କ'ଣ କରିବ ନା, ଯେତେବେଳେ ସେ କୌଣସି ଅସୁବିଧାରେ ପଡ଼ିଥିବ, ଯଦି ସେ ବଇଁଶୀ ବଜେଇ ଦିଏ, ପରୀ ସେଇଠାରେ ଉଡ଼ି ଉଡ଼ି ଆସିବ ଏବଂ ତାକୁ ନେଇ ଯେଉଁ ଜାଗାରେ ସେ ଛାଡ଼ିବାକୁ କହିବ, ସେଇ ଜାଗାରେ ସେ ତାକୁ ଛାଡ଼ିଦେବ। ଏଇ କଥା କହି ପରୀ ସେ ଦୁଇଟି ଜିନିଷ ଦେଇ ରଜା ପୁଅ ଏବଂ ସନ୍ନ୍ୟାସୀଠୁ ବିଦାୟ ନେଇ ସେ ନିଜ ପରୀଲୋକକୁ ଚାଲିଗଲା। ତେଣେ ରଜା ପୁଅ ମଧ୍ୟ ସୁନାର ଶାଢ଼ୀ ଏବଂ ରୂପା ପଞ୍ଜୁରୀ ଦୁଇଟି ଧରିଲା ଏବଂ ସନ୍ନ୍ୟାସୀ ପାଖକୁ ଗଲା ଏବଂ ସନ୍ନ୍ୟାସୀ ଠାରୁ ବିଦାୟ ନେଲା। ଏବଂ ସନ୍ନ୍ୟାସୀ ତାକୁ କହିଲା ଯେ ତମେ ଏଇ ଆସନରେ ବସିଯାଅ। ଏଇ ଆସନରେ ବସିଗଲେ ତମକୁ ଏଇ ଆସନ ନେଇ ତମ ପାଞ୍ଚ ଭାଇ ପାଖରେ ଠିଆ କରେଇଦବ, ତମକୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ତେଣୁ ସେ ଆସନରେ ସେ ଠିଆ ହେଲା ଏବଂ ସିଧା ଗଲା କାହା ପାଖକୁ? ତାଙ୍କ ଭାଇ ପାଖମାନଙ୍କୁ ଗଲା। ଭାଇ ପାଖକୁ ଗଲା ଏବଂ ଭାଇକୁ ପଚାରିଲା ଯେ କ'ଣ କ'ଣ ହେଇଥିଲା। ତେଣୁ ଭାଇମାନେ ସବୁ ଘଟଣା ତାକୁ ଖୋଲି କହିଲେ। ତ ସେ ସାନ ପୁଅ ତାଙ୍କ ପାଖରେ ବିଭିନ୍ନ ବହୁତ ପଇସା ଥିଲା, ତେଣୁ ସେ ପଇସାରୁ କିଛି ତା ମାଲିକକୁ ଦେଇଦେଲା ଏବଂ ତାଙ୍କ ଭାଇଙ୍କୁ ମୁକୁଳେଇ ନେଇକି ଆଇଲା। ତ ଚାରି ଭାଇମାନେ ଏଇଠି ଚିନ୍ତା କରୁଛନ୍ତି, ଯଦି ସାନ ଭାଇ ଯଦି ଏଇ ସୁନାର ଶାଢ଼ୀକୁ ନେଇକି ଯଦି ରଜାକୁ ଦେଇଦେଲା, ରଜା ତାକୁ ଅଧା ରାଜ୍ୟ ଦେଇଦେବ ଆଉ ଆମକୁ ବିତାଡ଼ିତ କରିଦେବେ ଏବଂ କୋପିତ ହେବେ, କାରଣ ଗୋଟେ ସାନ ଭାଇ କରି ଦେଖେଇଲା କିନ୍ତୁ ବଡ଼ ଭାଇମାନେ କରିପାରିଲେ ନାହିଁ। ତେଣୁ କ'ଣ କରିବା? ସାନ ଭାଇକୁ ମାରିଦେବା ବୋଲି ଚିନ୍ତା କଲେ ଏବଂ ବଡ଼ ଭାଇ ଅଭିନୟ କରି ସାନ ଭାଇକୁ କହିଲା ଯେ ମୋତେ ଶୋଷ ଲାଗୁଛି ଏବଂ ତମେ ଯାଇ ଟିକେ ପାଣି ଖୋଜିକି ଆଣ। ସାନ ଭାଇ ଯେତେବେଳେ ପାଣି ଖୋଜିବାକୁ ଯାଇଛି, ବଡ଼ ଭାଇ ତା ପଛେ ପଛେ ଲୁଚି ଲୁଚି ଗଲା ଏବଂ ସାନ ଭାଇ କୂଅ ପାଖକୁ ଯାଇ ଯେତେବେଳେ ପାଣି ଆଣିବାକୁ ଯାଇଛି, କୂଅ ଭିତରକୁ ତା ବଡ଼ ଭାଇ ସାନ ଭାଇକୁ ଠେଲିଦେଲା ଏବଂ ସାନ ଭାଇ ଯାଇ ପାଣି ଭିତରେ ପଶିଗଲା। ଯେତେବେଳେ ପାଣିରେ ଯେତେବେଳେ ସାନ ଭାଇ ପଡ଼ିଯାଇଛି, ବଡ଼ ଭାଇ ଭାବିଲା ଯେ ସାନ ଭାଇ ମରିଗଲା। ତ ତାଠାରୁ ସେ ରୂପା ପଞ୍ଜୁରୀ ଆଉ ଆମର ସୁନା ଶାଢ଼ୀକୁ ନେଇ ଚାରି ଭାଇ ଚାଲିଲେ ନିଜ ରାଜ୍ୟକୁ ଏବଂ ତା ବାପାକୁ ଦେଇଦେଲେ ଏବଂ ବାପା ଖୁସି ହେଇ ତାଙ୍କୁ ଅଧା ରାଜ୍ୟ ଦେଇଦେଲେ। ତ ଏତିକି ବେଳେ କ'ଣ ହେଇଛି, ଯେଉଁ ସାନ ଭାଇ କୂଅ ଭିତରେ ପଡ଼ିଥିଲା, ବହୁତ କଷ୍ଟେ ମଷ୍ଟେ ଭଗବାନଙ୍କ ନାମ ଧରି ସେ କୂଅ ଉପରକୁ ଉଠିଲା। ଉଠିକିରି ସେ ବହୁତ ଭୟଭୀତ ହେଇଯାଇଥିଲା। ତେଣୁ ହଠାତ୍ ତା ଶାଢ଼ୀ କଥା ମନେ ପଡ଼ିଗଲା, ସରି, ଆମର କାହା ବିଷୟରେ, ପରୀ ବିଷୟରେ ମନେ ପଡ଼ିଗଲା ଏବଂ ପରୀ ଦେଇଥିବା ଯେଉଁ ରୁମାଲ, ସେ ରୁମାଲ ତାଙ୍କୁ ତା ନିଜ ମୁହଁକୁ ସେ ପୋଛିଦେଲା। ତା ନିଜ ମୁହଁକୁ ଯେତେବେଳେ ସେ ପୋଛି ଦେଇଛି, ସେ ନିଜକୁ ନିର୍ଭୟ ଅନୁଭବ କଲା। ତାପରେ ସେ ବଇଁଶୀ କଥା ମନେ ପଡ଼ିଲା, ସେ ବଇଁଶୀଟିକୁ ଫୁଙ୍କିଲା, ପରୀ ଉଡ଼ି ଉଡ଼ି ଆସିଲା ଏବଂ ରଜା ପୁଅ ପରୀକୁ କହିଲା ଯେ ମୋତେ ନେଇ ମୋ ରାଜ୍ୟରେ ଛାଡ଼ିଦିଅ। ତ ପରୀ ତାକୁ କ୍ଷଣକ ମଧ୍ୟରେ ତାକୁ ନିଜ ରାଜ୍ୟ ନେଇ ଛାଡ଼ିଦେଲା। ସେଇଠି ସାନ ପୁଅ ପରୀକୁ ବିଦାୟ ଦେଲା ଏବଂ ପରୀ ନିଜ ପରୀଲୋକକୁ ଗଲା ଏବଂ ସାନ ପୁଅ ରଜା ପାଖକୁ ଯାଇ ସବୁ କଥା ଖୋଲିକି କହିଲା। କିନ୍ତୁ ରଜା ତା କଥା ଉପରେ ବିଶ୍ୱାସ କରିଲେ ନାହିଁ। ତାକୁ କ'ଣ କଲେ? ତାକୁ ବାହାର କରିଦେଲେ, ସେଇ ରାଜ୍ୟରୁ ତାକୁ ବାହାର କରିଦେଲେ। ତେଣୁ ରଜା ପୁଅ ବହୁତ ମନ ଦୁଃଖ କରି ସେ ରାଜ୍ୟରୁ ବାହାରିଗଲା। ତେଣୁ ଏତେ କେତେ ଦିନ ଗଲା ପରେ ସେଇ ଯେଉଁ ଶାଢ଼ୀଟି, ସୁନା ଶାଢ଼ୀଟି ରୂପା ପଞ୍ଜୁରୀ ଭିତରେ ଥିଲା, ସେ କିନ୍ତୁ କଥା କହିଲା ନାହିଁ। ତ ରଜା ବହୁତ ଦୁଃଖିତ ହେଇଗଲେ, କାରଣ ସେ ସ୍ୱପ୍ନ ଦେଖିଥିଲେ ଯେ ସେ ଶାଢ଼ୀଟି ବହୁତ ବିଭିନ୍ନ ପ୍ରକାର କଥା କହୁଛି, କିନ୍ତୁ ଏ କଥା କହୁନି। ତ ରଜା ରାଗିଗଲେ। କାହା ଉପରେ? ଚାରି ଭାଇ ଉପରେ ରାଗିଗଲେ ଏବଂ ତାକୁ କହିଲେ ଯେ ତମ ଯେଉଁ ସୁନା ଶାଢ଼ୀ ଆଣିଲ, କାହିଁକି କଥା କହୁନି? ତ ଭାଇମାନେ ବି ଜାଣିନାହାନ୍ତି କ'ଣ କେମିତି କଲେ ଇଏ ଶାଢ଼ୀଟି କଥାବାର୍ତ୍ତା କରିବ। ଏଇ କଥାଟି କ'ଣ ହେଲା ନା, ଆସ୍ତେ ଆସ୍ତେ ରାଜ୍ୟ ସାରା ବ୍ୟାପିଗଲା ଏବଂ ତା ସାନ ଭାଇ କାନରେ ପଡ଼ିଲା। ତେଣୁ ସାନ ଭାଇ ଜାଣିଥାଏ ଯେ ଶାଢ଼ୀ କେମିତି କଥାବାର୍ତ୍ତା କରିବ। ତେଣୁ ସେ ରଜାଙ୍କ ପାଖକୁ ଆସିଲା ଏବଂ ତା ବାପାକୁ କହିଲା ଯେ ମୁଁ ଜାଣିଛି ସୁନା ଶାଢ଼ୀ କେମିତି କଥା ହବ, ତେଣୁ ମୋତେ ଯଦି ଆଜ୍ଞା ଦେବ ତାହେଲେ ଏ ସୁନା ଶାଢ଼ୀକୁ ମୁଁ କଥା କହିବି। ତେଣୁ ସେ ରୂପା ପଞ୍ଜୁରୀରୁ ସୁନା ଶାଢ଼ୀକୁ କାଢ଼ିକି ବାହାରେ ଉଡ଼େଇ ଦେଲା। ଉଡ଼େଇ ଦେଲାରୁ ସୁନା ଶାଢ଼ୀକୁ ପଚାରିଲା, ସାନ ଭାଇ ପଚାରିଲା, ତତେ କିଏ ଆଣିଛି? ତେଣୁ ସେ ରଜାକୁ ଦେଖିକି ସୁନା ଶାଢ଼ୀ କହିଲା ଯେ ତମ ସାନ ପୁଅ ମୋତେ ପରୀଲୋକରୁ ଲୁଚେଇ ଆଣିଛି। ଏଇ କଥା ଶୁଣି ରଜା ଚାରି ଭାଇ ଉପରେ ରାଗିଗଲେ ଏବଂ ଚାରି ଭାଇକୁ ଦଣ୍ଡିତ କଲେ ଏବଂ ସାନ ଭାଇକୁ ଅଧା ରାଜ୍ୟ ଦେଇ ସେ ରାଜ୍ୟର ରାଜା କରେଇଦେଲେ। ତେଣୁ ଆମେ ଏଇ କାହାଣୀରୁ କ'ଣ ଶିଖିବା ପାଇଲେ? ଆମେ ଶିଖିବା ପାଇଲେ କାହାକୁ ଆମେ ଧୋକା ଦେବା ନାହିଁ, କାହାକୁ ଆମେ ଠକିବା ନାହିଁ। କାରଣ ଆମେ ଯେଉଁ ଜିନିଷ ପାଇଁ କାହାକୁ ଠକିଥିବା, କାହାକୁ ଧୋକା ଦେଇଥିବା, ସେ ଜିନିଷଟି ମିଳିଯିବ ସତ, କିନ୍ତୁ ଆମ ପାଖରେ ବେଶୀ ଦିନ ରହିବ ନାହିଁ। ଯେପରି ଚାରି ଭାଇ ପାଖରେ ରାଜ୍ୟ ରହିଲା, କିନ୍ତୁ କିଛି ସମୟ ପାଇଁ ରାଜ୍ୟ ରହିଲା, ତାପରେ ସେ ରାଜ୍ୟଟି କାହା ପାଖକୁ ପଳେଇଲା? ସାନ ଭାଇ ପାଖକୁ ପଳେଇଲା। ସେମିତି କୌଣସି ଲୋକକୁ କିମ୍ବା କୌଣସି ମଣିଷକୁ ଠକିବା ଉଚିତ ନୁହେଁ। ଭଲ କର୍ମ କରିବା, ନିଃସ୍ୱାର୍ଥ ମନରେ କର୍ମ କରିବା, ଭଲ ହୃଦୟରେ କର୍ମ କରିବା, ତାହା ହିଁ ମଣିଷତ୍ୱର ପରିଚୟ ଅଟେ। ତ ସାଙ୍ଗମାନେ, ଆଜି ମୁଁ ଏ କାହାଣୀକୁ ଏଇଠି ଶେଷ କରୁଛି। ଆଗାମୀ ଅଧ୍ୟାୟରେ ମୁଁ ଆଉ ଏକ କାହାଣୀ ଆଣିବି। ତେଣୁ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।